ଜଣାପଡ଼ିଲା_ତୁଳସୀ_ମାଲିକଙ୍କ_କଳା_କାରନାମା। ଯାତ୍ରା ପାର୍ଟି ନାଁରେ ଚଲାଇଛନ୍ତି କି ଧନ୍ଦା। ସମସ୍ତଙ୍କ ସାମ୍ନାରେ ଯାତ୍ରା ପାର୍ଟି ବ୍ୟବସାୟ, ପରଦା ପଛରେ ଚାଲିଛି ଅଲଗା ଧନ୍ଦା। ହଁ ଦର୍ଶକ ବନ୍ଧୁ, ଯାତ୍ରା ଜଗତର ଜଣାଶୁଣା ହାସ୍ୟ ଅଭିନେତା ନରି ପଣ୍ଡାଙ୍କୁ ତୁଳସୀ ଯାତ୍ରା ପାର୍ଟି ମାଲିକ ମାଡ଼ ମାରିଥିବା ଅଭିଯୋଗ ପରଠାରୁ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ କଥା। ମାଡ଼ ଖାଇ ନ୍ୟାୟ ପାଇଁ ଗୁହାରି କରୁଥିବା ଯାତ୍ରା କଳାକାର ନରି ପଣ୍ଡାଙ୍କୁ ନ୍ୟାୟ ମିଳିବା ତ ଦୂରର କଥା, ଓଲଟା ତାଙ୍କ ବିରୋଧରେ ଏକାଠି ହୋଇଯାଇଛନ୍ତି ସବୁ ଯାତ୍ରା ପାର୍ଟିର ମାଲିକମାନେ। ଆଉ ମାଡ଼ ଖାଇବା ପରେ ଏଥିପାଇଁ ମୁହଁ ଖୋଲିଥିବାରୁ ତାଙ୍କୁ ଯାତ୍ରା ଜଗତରୁ ବ୍ୟାନ୍ କରିଛି ଯାତ୍ରା ମାଲିକ ସଂଘ। ଏପଟେ କଳାକାର ସଂଘ କ'ଣ କରୁଛି ସେ କଥା ଜଣାପଡୁନି। ମାଡ଼ ଖାଇଥିବା ଜଣେ କଳାକାର ଆଇନର ଦ୍ୱାରସ୍ଥ ହେବା ସହ ନିଜ କଳାକାର ସଂଘ ପାଖରେ ମଧ୍ୟ ନ୍ୟାୟ ପାଇଁ ଗୁହାରି ଜଣାଇଛନ୍ତି। ହେଲେ ନରୀଙ୍କ ସମର୍ଥନରେ ମୁହଁ ଖୋଲିଥିବା ଆଉ ଜଣେ କଳାକାର ପ୍ରତାପ ମହାନ୍ତିଙ୍କୁ ମଧ୍ୟ ଯାତ୍ରା ମାଲିକ ସଂଘ ବ୍ୟାନ୍ କରିଛି। ଏଭଳି କରି ଯାତ୍ରା ମାଲିକ ସଂଘ ପରୋକ୍ଷରେ ସବୁ କଳାକାରମାନଙ୍କୁ ଡରାଉଛନ୍ତି ବା ଚେତାବନୀ ଦେଉଛନ୍ତି। ସିଧାସଳଖ ନ କହିଲେ ମଧ୍ୟ ପରୋକ୍ଷରେ ଯାତ୍ରା ମାଲିକମାନେ ଅନ୍ୟ କଳାକାରମାନଙ୍କୁ ଧମକ ଦେଇଛନ୍ତି ଯେ ଯିଏ ବି ମାଡ଼ ଖାଇଥିବା ନରି ପଣ୍ଡାଙ୍କ ସପକ୍ଷରେ ମୁହଁ ଖୋଲିବ, ତାର ବି ସେମିତି ଦଶା ହେବ ଯେମିତି ପ୍ରତାପଙ୍କର ହୋଇଛି। ପ୍ରତାପ ମହାନ୍ତିଙ୍କ ଭଳି ସେମାନଙ୍କୁ ବି ଯାତ୍ରା ଜଗତରୁ ବ୍ୟାନ୍ କରାଯିବ, ଯିଏ ନରୀଙ୍କୁ ସମର୍ଥନ କରିବ ବା ତୁଳସୀ ପାର୍ଟିର ମାଲିକଙ୍କ ବିରୋଧରେ ପଦେ ବି କହିବ। ଅର୍ଥାତ୍ ଟଙ୍କା ଦେଉଛନ୍ତି ମାନେ ମାଲିକମାନେ କଳାକାରଙ୍କୁ ଗାଳି କରିପାରିବେ, ମାଡ଼ ବି ମାରିପାରିବେ, ଆଉ ତାଙ୍କ ପରିବାର ଲୋକଙ୍କୁ ବି ଅପମାନିତ କରିପାରିବେ। ଆଉ ଯଦି ଏହାର ପ୍ରତିବାଦ କରିବାକୁ କେହି ସାହସ କରିବ, ତେବେ ଯାତ୍ରା ଜଗତରୁ ସବୁଦିନ ପାଇଁ ତାକୁ ବ୍ୟାନ୍ କରାଯିବ। ଅର୍ଥାତ୍ ସବୁ ଯାତ୍ରା ପାର୍ଟି ମାଲିକ ଏକାଠି ହୋଇଛନ୍ତି ଏବଂ ତୁଳସୀ ପାର୍ଟି ମାଲିକଙ୍କ ସମର୍ଥନରେ ଛିଡ଼ା ହୋଇଛନ୍ତି। ହେଲେ କଳାକାରମାନେ କିନ୍ତୁ ଏକାଠି ହେବା ତ ଦୂରର କଥା, ବରଂ ନରି ପଣ୍ଡାଙ୍କ ଭଳି ଜଣେ ନିରୀହ କଳାକାରଙ୍କୁ ମାଡ଼ ମାରି ଓଲଟା ବ୍ୟାନ୍ କାହିଁକି କରାଗଲା ସେ କଥାକୁ ପ୍ରତିବାଦ କରିବା ପାଇଁ ବି କେହି ସାମ୍ନାକୁ ଆସିନାହାନ୍ତି। କେବଳ ଜଣେ କଳାକାର ପ୍ରତାପ ମହାନ୍ତି ସାମ୍ନାକୁ ଆସି ନରୀଙ୍କ ସପକ୍ଷରେ ଗଣମାଧ୍ୟମରେ କହିବାରୁ ତାଙ୍କୁ ବି ବ୍ୟାନ୍ କରାଯାଇଛି। ଏକଥାର ପ୍ରତିବାଦ କରିବାକୁ ବି ଅନ୍ୟ କଳାକାରମାନଙ୍କ ପାଖରେ ସାହସ ନାହିଁ। ସତେ ଯେମିତି ସେମାନେ ଟଙ୍କା ପାଇଁ ନିଜ ମୁଣ୍ଡକୁ ବିକି ଦେଇଛନ୍ତି ଆଉ ନିଜ ସ୍ୱାଭିମାନ ଓ ଆତ୍ମସମ୍ମାନକୁ ବି ବଳି ପକାଇ ଦେଇଛନ୍ତି। ହେଲେ ପ୍ରତାପ ମହାନ୍ତିଙ୍କ ଭଳି ଜଣେ ପୁରୁଖା କଳାକାରଙ୍କ ସାହସକୁ ପ୍ରଶଂସା କରିବାକୁ ପଡ଼ିବ, ଯିଏକି ଯାତ୍ରା ମାଲିକ ସଂଘର ବ୍ୟାନ୍ କରିବା ସତ୍ତ୍ୱେ ବି ଦବି ଯାଇନାହାନ୍ତି। ହଁ, ଏକଥା ସତ ଯେ ଏଭଳି ନିଷ୍ପତ୍ତିରେ ସେ ମର୍ମାହତ ହୋଇଛନ୍ତି ଏବଂ ତାଙ୍କ ଆଖିରୁ ଲୁହ ବି ବାହାରିଛି।
ତେଣୁକରି ନରି ପଣ୍ଡାକୁ ଏଠି ମାଡ଼ ମରାଯାଇଥିଲା। ଗୋଟେ କଳାକାର ପ୍ରତି ଏଇଟା ହେବା ଅତି ନିନ୍ଦନୀୟ ବୋଲି ମୁଁ ସେଇଟା କହିଥିଲି। ଆ ଭିତରେ ତ କିଛି ଖରାପ କହିନଥିଲି। ଆପଣମାନେ ଯେଉଁ ମୋତେ ବ୍ୟାନ୍ କରିଦେଲେ, ମୋ ଗରିବ ପରିବାର ମୁଁ କେମିତି ଚଳେ, କେମିତି ବଞ୍ଚିବି? ଅବଶ୍ୟ ଭଲ କରୁଛନ୍ତି ଆଜ୍ଞା, ଆପଣ କେତେବେଳେ ତ କାହା ପେଟକୁ ଗୋଟେ ଦାନା ଦେଇପାରିନାହାନ୍ତି, କିନ୍ତୁ ନାତ ମାରିଦେଇଛନ୍ତି, ଭଲ, ଏଇଟା ଭଲ କରୁଛନ୍ତି। କିନ୍ତୁ ମୁଁ ଏତିକି ଜାଣିବାକୁ ଚାହୁଁଛି, କେଉଁ କାରଣ ନେଇକି ମୋତେ ବହିଷ୍କାର କରୁଛନ୍ତି ଆଜି ଯାତ୍ରା ଅନୁଷ୍ଠାନ?
ତେବେ ଯଦିଓ କିଛି ସମୟ ପାଇଁ ପ୍ରତାପ ଭାବପ୍ରବଣ ହୋଇପଡ଼ିଛନ୍ତି, ତଥାପି ସେ ଦୃଢ଼ କଣ୍ଠରେ ଏହାର ପ୍ରତିବାଦ କରିଛନ୍ତି ଆଉ ଖୋଲାଖୋଲି ଚ୍ୟାଲେଞ୍ଜ ବି କରିଛନ୍ତି। ଯାତ୍ରା ମାଲିକମାନଙ୍କ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ସହ ଦରକାର ପଡ଼ିଲେ ଯାତ୍ରା ପାର୍ଟି ମାଲିକମାନଙ୍କ ଗୋଇ ଖୋଳିଦେବେ ବୋଲି ପାଲଟା ଚେତାବନୀ ବି ଦେଇଛନ୍ତି ପ୍ରତାପ।
ଆପଣଙ୍କ ମାଲିକ ମହାସଂଘ ନାଁରେ ମୁଁ ମାନହାନି ମକଦ୍ଦମା ରୁଜୁ କରିବି। ଆପଣ କ'ଣ ପାଇଁ ମୋତେ ବହିଷ୍କାର କରିଛନ୍ତି? କ'ଣ ପାଇଁ ମୋତେ ଇଏ କରିଦେଇଛନ୍ତି, ଯାତ୍ରା ପାର୍ଟିରୁ ବ୍ୟାନ୍ କରିଦେଇଛନ୍ତି? ବ୍ୟାନ୍ କରିଦେଲେ ନା ବ୍ୟାନର କରି ଛାଡ଼ିଦେଲେ? ଆପଣ ଏବେଠୁ ଚିନ୍ତା କରନ୍ତୁ ଆ ପର ପରିସ୍ଥିତିଟା କ'ଣ ହେବ। କାହିଁକିନା ମୁଁ କଳାକାର ସଂଘର ଜଣେ ସଦସ୍ୟ। ମୋ କଳାକାର ସଂଘ ଯଦି ଠିକ୍ ଅଛି, ମୁଁ ଆପଣଙ୍କ ବିରୁଦ୍ଧରେ ଲଢ଼ିବି ଠିକ୍। ଆଉ ଆପଣ ମୋତେ ରଗେଇବେନି, ଭଲ ଭାବରେ କହିଦେଲି। ଆପରେ ମୁଁ ରାଗିଲେ ହୁଏତ ସବୁ ମାଲିକଙ୍କ ଗୋଇ ତାଡ଼ିଦେବି।
ତେବେ ତୁଳସୀ ପାର୍ଟି ମାଲିକଙ୍କୁ ନେଇ ଯାତ୍ରା ଅଭିନେତା ପ୍ରତାପ କହିଛନ୍ତି ସାଂଘାତିକ କଥା। କହୁ କହୁ ତୁଳସୀ ଯାତ୍ରା ପାର୍ଟି ମାଲିକଙ୍କ ଗୋଇ ଖୋଳି ଦେଇଛନ୍ତି କଳାକାର ପ୍ରତାପ ମହାନ୍ତି। ଯାତ୍ରା ପାର୍ଟି ଚଳାଇବା ନାଁରେ ତୁଳସୀ ପାର୍ଟିର ମାଲିକ ପ୍ରଚ୍ଛଦପଟରେ ଆଉ କିଛି ଧନ୍ଦା ଚଳାଉଛନ୍ତି ବୋଲି ଇସାରା କରିଛନ୍ତି ପ୍ରତାପ। ଆଉ ଆବଶ୍ୟକ ପଡ଼ିଲେ ତାଙ୍କର ସବୁ ଗୋଇ ଖୋଳିଦେବେ ବୋଲି ତୁଳସୀ ପାର୍ଟିର ମାଲିକଙ୍କୁ ସିଧା ସିଧା ଚେତାବନୀ ଦେଇଛନ୍ତି ଅଭିନେତା ପ୍ରତାପ ମହାନ୍ତି।
ଆପଣ ଭଲ ଭାବରେ ଜାଣିଛନ୍ତି ମୁଁ ସମସ୍ତିଙ୍କର ଗୋଇ ଜାଣିଛି, କିନ୍ତୁ ଖବରଦାର ଗୋଇକି ଆଡ଼େଇବାକୁ ଚେଷ୍ଟା କରନ୍ତୁନି, ଗୋଇ ଖୋଳିଦେବି। ଆଉ ଦରକାର ପଡ଼ିଲେ ଏଇ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଆପଣଙ୍କ ଗୋଇ ଖୋଳିଦେବି। ଟୋଟାଲ ଆପଣ କ'ଣ କ'ଣ ସବୁ କରୁଛନ୍ତି ପ୍ରଚ୍ଛଦ ପଟେ ରହିକିରି ଯାତ୍ରା ପାର୍ଟି କରିଛନ୍ତି ନା ଆଉ କ'ଣ କରିବା ପାଇଁ କରୁଛନ୍ତି ସେ ସଂସ୍ଥାଟା?
ଯାତ୍ରାବାଲାକୁ ନଚେଇବା ପାଇଁ ନୁହଁ, ଆ ଭିତରେ ସଂସ୍ଥା କିଛି ଅଛି, ତେଣୁକରି ସେଇଟା ବେଶୀ ଆଡ଼କୁ ଯାଆନ୍ତୁନି, ଖୋଳିଦେବି, ଖବରଦାର। ସେତିକି କହିଲେ ଆଜ୍ଞା। ଆଜି କାନ୍ଦୁଛି, ପୁଣି ଦରକାର ପଡ଼ିଲେ କନ୍ଦେଇବି। ହୁସିଆର ରହିଥିବେ ଆଜ୍ଞା, ସତର୍କ ରୁହନ୍ତୁ, ଏବେଠାରୁ ବିପଦ ଘନେଇ ଆସୁଛି।
ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ପ୍ରତାପ ତୁଳସୀ ପାର୍ଟି ମାଲିକଙ୍କ କେଉଁ ଗୋଇ ଖୋଳିବା କଥା କହୁଛନ୍ତି ଏବଂ ଯାତ୍ରା ପାର୍ଟି ନାଁରେ ଏହାର ପ୍ରଚ୍ଛଦପଟରେ ମାଲିକ ଅନ୍ୟ କେଉଁ ଧନ୍ଦା ଚଳାଇଛନ୍ତି? ସାମ୍ନାରେ ଯାତ୍ରା ପାର୍ଟିକୁ ରଖି ଏହାର ପଛରେ ଯଦି ସେ କିଛି ବେଆଇନ ଧନ୍ଦା ଚଳାଉଥାନ୍ତି, ତେବେ ଆଗକୁ ଏସବୁ ମଧ୍ୟ ସାମ୍ନାକୁ ଆସିବା ଦରକାର। Bureau report, Odisha Bhaskar.